ମିଶ୍ର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
କଳାହାଣ୍ଡି ଜିଲ୍ଲାର ନର୍ଲାଠାନି ତିନିଟା ବିଧାୟକର ଗାଡ଼ି ଉପରକେ ଅଣ୍ଡା ମାଡ଼ और କଲା ପତାକା ଦେଖେଇଛନ୍ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ और ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କର ଗାଡ଼ି ଉପରକେ ଅଣ୍ଡାମାଡ଼ ହେଇଛି। ଗୁରୁ ଦିବସ ପାଳନ और ଶିକ୍ଷକ ଭବନ ଉଦ୍ଘାଟନୀ ଉତ୍ସବକେ ଯୋଗ ଦେବାରକେ ଆସିକରି ହଟହଟା ହେବାର ପରେ ଜିଲ୍ଲାନେ ଚର୍ଚ୍ଚାର ବିଷୟ ପାଲଟିଛି। ଇତାକେ ନେଇକରି ରାଜନୈତିକ ଚାଲ ବୋଲି ଚର୍ଚ୍ଚା ହେଉଥିବାର ବେଲକେ ଆଗରୁ ପ୍ରସ୍ତୁତ ଥିବାର କଂଗ୍ରେସ କର୍ମୀ ଇ ସମୟାନି ବିଜୁ ଜନତା ଦଳର ବିଧାୟକମାନଙ୍କୁ ଅଣ୍ଡାମାଡ଼ କରବାର ସାଙ୍ଗେ କଂଗ୍ରେସ କର୍ମୀମାନଙ୍କୁ ସରସିଂର ବଲ ଦେଇଥିବାର ଜଣାପଡ଼ିଛି। ପୋଲିସ ଥାଇକରି ବିରୋଧ ପ୍ରଦର୍ଶନ ସରକାରଙ୍କ ପ୍ରତି ଥିବା ବିରୋଧୀ ଭାବ ଇନୁ କ୍ଲିୟର ଜଣାପଡ଼ିଯାଉଛି। କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ନିଜର କଳାହାଣ୍ଡି ଜିଲ୍ଲାନେ ଫେର ଥରେ ହଟହଟା ହେବାରକେ ପଡ଼ିଛି। ଖାଲି ଜୁନାଗଡ଼ ବିଧାୟକ ଶ୍ରୀ ମିଶ୍ର ନୁହନ୍, ତାଙ୍କର ସାଙ୍ଗେ ବିରୋଧରେ ଶିକାର ହେଇଥିବା ନର୍ଲା ବିଧାୟକ ଭୂପିନ୍ଦର ସିଂ। କଳାହାଣ୍ଡି ଜିଲ୍ଲା ନର୍ଲାନେ ମଙ୍ଗଳବାର ଗୋଟିଏ ନୂଆ ପ୍ରାଥମିକ ଶିକ୍ଷକ ଭବନ ଉଦ୍ଘାଟନ ବେଳକେ 26ତମ ଜିଲ୍ଲା ସ୍ତରୀୟ ଗୁରୁ ଦିବସ ପାଳନ କାର୍ଯ୍ୟକ୍ରମନେ ଆଗରୁ ବିରୋଧୀ କଂଗ୍ରେସ କର୍ମକର୍ତ୍ତାଙ୍କର ଆଡ଼ୁ ବିରୋଧ ଶିକାର ହେଇଥିଲେ। ବହୁ ଚର୍ଚ୍ଚିତ ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ 5ଟି ଯୋଜନା ନେଇ ରୂପାନ୍ତରିତ କାର୍ଯ୍ୟରେ ହରିଲୁଟ और ବ୍ଲକ ନେ ଶିକ୍ଷକ ସମସ୍ୟା ନେଇକରି ନର୍ଲା ଛାତ୍ର କଂଗ୍ରେସ और ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ବିଧାୟକ ଶ୍ରୀ ମିଶ୍ର और ଶ୍ରୀ ସିଂହଙ୍କୁ ତୀବ୍ର ବିରୋଧ କରିଥିଲେ। ଦୁହି ବିଧାୟକ ସଭା ଜାଗାନେ ପହଞ୍ଚିବାର ଆଗରୁ ଅଣ୍ଡାମାଡ଼ କରବାର ସାଙ୍ଗେ କଲା ପତାକା ଦେଖେଇଥିଲେ। କଂଗ୍ରେସର କର୍ମକର୍ତ୍ତାମାନେ ଦିବ୍ୟ ଶଙ୍କର ମିଶ୍ର ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ବର୍ଷାନେ ଭିଜି ଭିଜି ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ ଆଗରୁ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅବସରରେ ଆଜି ନର୍ଲାଠାନେ 26ତମ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କରାଯାଉଥିଲା। କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଆୟୋଜନ ନର୍ଲାନେ ପ୍ରାଥମିକ ଶିକ୍ଷକ ସଂଘ ଭବନ ପରିସରରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ और ବିଶିଷ୍ଟ ଅତିଥି ଭାବେ ପୂର୍ବତନ ଶକ୍ତି ମନ୍ତ୍ରୀ और ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳ ସଚିବ ଡକ୍ଟର ନୃପରାଜ ସାହୁ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ମନ୍ତ୍ରୀ और କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, କଳାହାଣ୍ଡି ଡିଇଓ ସୁଶାନ୍ତ କୁମାର ଚୋପଦାର, ନର୍ଲା ବିଇଓ ତିପିମଣି ଜାନି ସଭେ ଇ ଜାଗାନେ ଥିଲେ। ପହିଲା ନର୍ଲା ପ୍ରାଥମିକ ଶିକ୍ଷକ ଭବନ ଉଦ୍ଘାଟନ ହେବାର ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ର ମୋହନ ଯୋଶୀଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଇ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଧୀରେନ୍ଦ୍ର କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ और ସ୍ୱାଗତ ଅଭିଭାଷଣ ଦେଇଥିଲେ। ନର୍ଲା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମୀନକେତନ ସାହୁ और ବ୍ଲକ ସାଧାରଣ ସମ୍ପାଦକ ଅମିତ କୁମାର ଶର୍ମାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଇ କାର୍ଯ୍ୟକ୍ରମରେ ମଞ୍ଚାକେ ପରିଚାଳନା କରିଥିଲେ ଶିକ୍ଷକ ଶରତ ଭୋଇ और ଶିକ୍ଷୟିତ୍ରୀ ପ୍ରତିନନ୍ଦା ପ୍ରଧାନ, ଥୁଆମୂଳ ରାମପୁର ସଂଘ ସଭାପତି ଅଚ୍ୟୁତ ନାୟକ। ଇ ଅବସରରେ ଜିଲ୍ଲାର ସବୁ ବ୍ଲକନୁ ଜଣେ ଲେଖେ ଅବସରପ୍ରାପ୍ତ ଶିକ୍ଷକ और 13ଟା ବ୍ଲକନୁ 17 ଜଣ ଶିକ୍ଷକକୁ ଇନୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।